ହଁ, ହେଇଗଲାଣି। Happy Raja, happy Raja, happy Raja. କ'ଣ?
ଉଠିବୁ ନାହିଁ? ଗାଧେଇବୁ କେତେବେଳେ ମା?
ଏବେ।
ଆଉ?
ପିଠା କରିସାରିଲୁଣି?
ପିଠା କରିଛି, ତୁ ବି ଆସିଲେ ପିଠା କରିବୁ ଗୋଟେ ଆଉ।
ହଁ, ଚାଲେ।
ଆଉ ତୁ ଉଠିବୁ 9ଟା ବେଳେ, ପିଠା କେତେବେଳେ ହବ? 12ଟା ବେଳେ।
ଏବେ।
ଆସେ ଆସେ ଆସେ।
ହ୍ୟାଲୋ, ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ହାପି ରଜ। ୱାଓ, ଆଜି ଫାଇନାଲି ରଜ। ମାନେ ଦିନ ଗୁଡ଼ାକ କେତେ ଜଲ୍ଦି ଜଲ୍ଦି ପଳାଉଛି, ଜଣା ହିଁ ପଡ଼ୁନି। ଏନିୱେଜ୍, ତ କାଲିର ମୋର ବିଜି ସେଡ୍ୟୁଲ୍ ଆପଣମାନେ ଅଲରେଡ଼ି ମୋ ବ୍ଲଗ୍ରେ ଦେଖି ସାରିଲେଣି। ତ ଆଜି ରଜ, ମୁଁ ଏଯାଏଁ କିଛି କରିନି, ଗାଧେଇକି ଜଷ୍ଟ ଆସିଛି। ନା ରେଡ଼ି ହେଇଛି, ନା ହାତରେ ମେହେନ୍ଦି, ନା ନେଲ୍ ପଲିସ୍କୁ ଠିକ୍ କରିଛି, କିଛି କରିନି। ବହୁତ ଜୋର ଭୋକ କରୁଥିଲା। ତ ଆମ ଘରେ ରଜରେ ଦୁଇ ପ୍ରକାର ପିଠା ହୁଏ, ଗୋଟେ ପୋଡ଼ ପିଠା, ଗୋଟେ କେକ୍ ପିଠା। ତ ଏଇଟା ଯେଉଁଟାକି ବିରି ଆଉ ସୁଜିରେ ହୁଏ, ତ ଏଇଟା କେକ୍ ପିଠାଟା ସି। ତ ଏବେ ଆକୁ ଖାଇଦିଏ, ପେଟ ପୂଜା ଫାର୍ଷ୍ଟ କରିଦିଏ, ତାପରେ ମୁଁ ମେହେନ୍ଦି ଲଗେଇବି, କାହିଁକିନା କାଲି ମୋତେ ଟାଇମ୍ ହେଉନଥିଲା ଆକ୍ଚୁଆଲି। ତ ମେହେନ୍ଦି ଲଗେଇ ସାରିଲା ପରେ ମୋତେ ଆଜି ପୋଡ଼ପିଠା ବନେଇବାର ଅଛି, ମାନେ ମାମାକୁ କାକିକୁ ହେଲ୍ପ କରିବାର ଅଛି, ତ ମୁଁ ସେତିକ କରିବି। ଆଉ ଆଜି ରଜରେ କ'ଣ କ'ଣ ହେଉଛି ସେଟା ମୁଁ ଆପଣମାନଙ୍କୁ ମୋ ବ୍ଲଗ୍ରେ ଜଣେଇବି। Okay, so stay tuned and ସମସ୍ତଙ୍କ ରଜ କେମିତି କ'ଣ ହେଲା, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ, because ମୁଁ ଏକ୍ସାଇଟେଡ଼୍ ଅଛି ଜାଣିବା ପାଇଁ କି କେମିତି ସମସ୍ତେ ରଜ ସେଲିବ୍ରେଟ୍ କଲେ। ନୋ ଡାଉଟ୍, ଏଇ କେକ୍ଟା ବହୁତ ଟେଷ୍ଟି ହେଇଥିଲା। ପୋଡ଼ପିଠା ନୁହଁ, କିନ୍ତୁ ଏହାର ଟେଷ୍ଟ ନା ପୋଡ଼ପିଠା ଟାଇପ୍ର ହିଁ ଥିଲା ଆଉ ବହୁତ ସଫ୍ଟ ଥିଲା, ଯେହେତୁ ସୁଜି ଆଉ କ୍ଷୀର ଆଉ ମାମା କ'ଣ କ'ଣ ପକେଇଥିଲା ମୁଁ ଜାଣିନି, ବଟ୍ ଲିଟରାଲି ବହୁତ ଟେଷ୍ଟି ହେଇଥିଲା। ଏଇଟା ଆକ୍ଚୁଆଲି ବହୁତ ସଫ୍ଟ ହେଇଛି, ବହୁତ ସଫ୍ଟ। ମୁଁ ଖାଇଲା ବେଳେ ଏମିତି ହିଁ ସାଉଣ୍ଡ ହୁଏ ଚାକୁ ଚାକୁ, ତ ପ୍ଲିଜ୍ କେହି ମାଇଣ୍ଡ କରିବେନି। ଟେଣ୍ଡା। ସୋ ୟା, ଫାଇନାଲି ମୋର ମେହେନ୍ଦି ବି ଡନ୍। ମୁଁ ଜାଣିନି କେମିତି ଲାଗୁଛି। ମୋର ଆକ୍ଚୁଆଲି ମେହେନ୍ଦି କରିବାର ହ୍ୟାବିଟ୍ ହିଁ ଛାଡ଼ି ଯାଇଛି, ବଟ୍ ଭଲ ହେଇଛି। ସି ସି, ଭଲ ହେଇଛି ନା? ପ୍ଲିଜ୍ ଯଦି ଖରାପ ବି ଲାଗିବ, କେହି କହିବନି ଖରାପ ଲାଗୁଛି, ପ୍ଲିଜ୍। ତ ଏବେ ମୁଁ ଯାଉଛି ଏଇଟା ଟିକେ ଶୁଖିବାକୁ ଛାଡ଼ିଦେବି, ଯାଉଛି ତଳକୁ ଦେଖିବା ପାଇଁ କି ମାମା କ'ଣ କରୁଛି। ତ ତାପରେ ଡ୍ରେସ୍ ଫ୍ରେସ୍ ପିନ୍ଧିବା, because ମୋର ଆଜି ଗୋଟେ ସୁଟ୍ ଅଛି। ତ ରେଡ଼ି ହେଇକି ଯିବା। ନୂଆ ଡ୍ରେସ୍ ପୁରା ଥୁଆ ହେଇଛି। ଆପଣମାନେ ଅଲରେଡ଼ି ମୋର ନୂଆ ଡ୍ରେସ୍ ଦେଖିଦେଇଛନ୍ତି, ଖାଲି ମୁଁ ପିନ୍ଧିଲା ପରେ କେମିତି ଲାଗୁଛି ସେଟା ଦେଖିବେ। ଚାଲନ୍ତୁ ତଳକୁ ଯିବା। ତ ତଳକୁ ଆସି ଦେଖିଲା ବେଳୁ ଅଲରେଡ଼ି ଜନ୍ତା ଜନ୍ତି ସରିଯାଇଛି। ମୁଁ ଭାବୁଥିଲି କି ଗୋଟେ ରେସିପି ଆଣିବି, କିନ୍ତୁ ସବୁ ମିକ୍ସ ମାକ୍ସ କରିସାରିଲିଣି, ଏବେ କିଛି ରେସିପି ଆଣିପାରିବିନି। ବଟ୍ ମୁଁ ଟ୍ରାଏ କରିବି ଡେଫିନେଟଲି ଏଇ ରଜରେ ଗୋଟେ ପୋଡ଼ପିଠାର ରେସିପି ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିବା ପାଇଁକି। ତ ଆ ଦେହରେ ଆକ୍ଚୁଆଲି ବହୁତ କିଛି ପଡ଼ିଛି, ମୁଁ ଯେତେବେଳେ ରେସିପି ବ୍ଲଗ୍ ଆଣିବି ସେତେବେଳେ ଆପଣମାନଙ୍କୁ କହିବି। ତ ବଡ଼ କାମ ମାନେ ଜନ୍ତା କାମ ସରିଗଲା, ଏବେ ଆର କିଛି କାମ ନାହିଁ, ଖାଲି ଚୁଲି ଉପରେ ଥୁଆ ହେବ ଆଉ 1 ଆୱାର୍ସ ଭିତରେ ଇଏ ରେଡ଼ି ହେଇଯିବ। ମା, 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 ହେଇ, ଇଏ କ'ଣ? ଚାଇଲ ଟିକେ ଚା, ଟିକେ ଚା। ଟିକେ ସିଧା ଟିକେ ଠିଆ।
ପୋଡପିଠା।
ପୋଡପିଠା ତୁ ବନଉଛୁ? ହଁ, ଚୁଲିରେ ବସିଗଲା, ଏବେ ଯିବ ଆଉ ଟିକେ ପରେ। ଓ ସୋ ୟେସ୍, ଫାଇନାଲି ମୋର ମେହେନ୍ଦି ଦୁଇଟା ହାତରେ ଡନ୍। ବାଁ ହାତରେ, ମାନେ ଡାହାଣ ହାତରେ ଯଦି ବାଁ ହାତରେ ଆମେ ମେହେନ୍ଦି କରିବା ବହୁତ ଇଜି, ବଟ୍ ଏଇ ହାତରେ ମେହେନ୍ଦି ଧରିକି ଡାହାଣ ହାତରେ କରିବାଟା ଡିଫିକଲ୍ଟ। ଏନିୱେଜ୍, ବଟ୍ ମୁଁ କରିଦେଲି କେମିତି କ'ଣ କରିକି, ବଟ୍ ଭଲ ହେଇଛି, କିଛି ଖରାପ ହେଇନି, ଚଳିବ। ତ ଚାଲନ୍ତୁ ଫଟାଫଟ ଖାଇଦେବା, କାହିଁକିନା ପୋଡ଼ ପିଠା ଏବେ ହିଁ ବସିଲା। ତ ମୁଁ ଖାଇଦେଇ ରେଡ଼ି ହେଇଯାଏ, ମୋତେ ପାର୍ଲର ଯାଇକି ରେଡ଼ି ହେବାର ଅଛି। ସୋ ଫଟାଫଟ ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କ ସହ କଥା ହେବି। ବାଏ ବାଏ। ହଁ, ଟିକେ ଦେଖିଦେଇକି ଆସିବି କି ଏବେ ମାନେ କେଉଁ ଷ୍ଟେଜ୍ରେ ଅଛି ଆଉ କେତେ ଟାଇମ୍ ଲାଗିବ ପିଠା, ଟିକେ ଦେଖିଦେବି, ତାପରେ ଯାଇକି ରେଡ଼ି ହେବି। ମୁଁ ବୁଝିପାରୁନି, ଘଷି ଦିଆହେଇଛି କାହିଁକି?
ଘଷି ଦିଆହେଇଛି ସିଝିବା ପାଇଁକା ପିଠା, ନହେଲେ ପିଠା ସିଝିବ ନାହିଁ।
ବଢ଼ିଆ ବାସ୍ନା ହେଉଛି, ସିଝିଗଲାଣି ବୋଧେ।
ନା, ଦେଖୁନୁ।
ଏଇଟା ଦେଖିବି? ହଁ, ହେଇଗଲାଣି।
ନା, ଆହୁରି ହବ।
ହେଇଗଲାଣି, ଦେଖା, ମୁଁ ଦେଖାଉଛି। ହେଇଗଲାଣି, ଦେଖେ, ଦେଖନ୍ତୁ, ହେଇଗଲା।
ଲାଲ ହବ।
ଏବେ ଲାଲ ହେଇଛି।
ଆଉ ଟିକେ ହବ।
ପୁରା ମୋ ମେହେନ୍ଦି ଭଳିଆ। ନାଇସ୍, ହେଇଗଲାଣି। ବଢ଼ିଆ ବାସ୍ନା। ଉଫ୍, ପୋଡ଼ ପିଠାର ଯେଉଁ ବାସ୍ନା, ଶାନ୍ତି। ଆକ୍ଚୁଆଲି ଆମର ଚୁଲିରେ ଏଥିପାଇଁ ହେଉଛି କି ନା ଚୁଲିରେ ପୋଡ଼ପିଠାଟା କରିବା ଦରକାର। ଚୁଲିରେ ପୋଡ଼ପିଠା କଲେ ଟିକେ ବେଶୀ ଟେଷ୍ଟି ଲାଗେ, ସେଥିପାଇଁ ଚୁଲିରେ ପୋଡ଼ପିଠା ହେଉଛି। ତ ଦେଖିଦେଲି ପୋଡ଼ପିଠା, ଏବେ ମୁଁ ଯାଉଛି ଖାଇକି ରେଡ଼ି ହେଇଯାଏ, ସୁଟ୍ ପାଇଁ ଲେଟ୍ ହେଇଯିବ ନହେଲେ। Bye bye. ଦେନ୍ ମୁଁ ରେଡ଼ି ହେବା ପାଇଁକି ଆସିଯାଇଥିଲି ଫ୍ରେଞ୍ଚି ମେକଅପ୍ ଷ୍ଟୁଡ଼ିଓରେ। ଆଣ୍ଡ ଏଇଟା ମୋର ଦିଦିଙ୍କ ପାଖେ ଫାର୍ଷ୍ଟ ଟାଇମ୍ ପାଇଁ ୱାର୍କ। ଦିଦିଙ୍କ ମେକଅପ୍ ବିଷୟରେ ମୁଁ ବହୁତ ଶୁଣିଥିଲି। ମାନେ ଆମେ ଆଗକୁ କାମ କରିବ ବୋଲି ପ୍ଲାନିଂ ବି କରିଥିଲୁ, ବଟ୍ ସେମିତି ଚାନ୍ସ ମିଳିନଥିଲା। କିନ୍ତୁ ସଡନ୍ଲି ମୁଁ ଆସି ପହଞ୍ଚିଗଲି, ଯେହେତୁ ମୋତେ ଗୋଟେ ସୁଟ୍ ଆଟେଣ୍ଡ କରିବାର ଥିଲା। ତ ଦିଦି ଏଇଠି ମୋତେ ବହୁତ ସୁନ୍ଦର ଭାବରେ ରେଡ଼ି କରିଦେଉଛନ୍ତି। ବହୁତ ହାଲକା ବେସ୍, ପୁରା ଲାଇଟ୍ ଲାଗୁଛି ମୋ ଫେସ୍ରେ, ଜମାରୁ ବି ହେଭି ଲାଗୁନାହିଁ। ୱାଓ ଦିଦି, ହାଇ।
ଦିଦି, ତମକୁ କେତେ ସୁନ୍ଦର ବନାଉଛି। ଦିଦି ରଜରେ କେମିତି ହେଇ ବୁଲୁଛି ଦେଖ।
ହଁ, ଏକ୍ଜାକ୍ଟଲି। କାହିଁକି ଯିଏ ଏତେ ସୁନ୍ଦର ମୋତେ ବନାଉଛି, ସିଏ କାହିଁକି ସୁନ୍ଦର ଆଜି ହେଉନାହାନ୍ତି?
ତମେ ତ ଚୁପଚାପ ଗଲ, ମାମା ପିଠା କରିଦେଲେ, ଆରାମସେ ଖାଇଦେଇ ପଳେଇ ଆସିଲ। ଏଇଠି ଦିଦି ରୋଷେଇ କରିବ, ଝାଡ଼ୁ କରିବ, ପୋଛା କରିବ, ଛୁଆ କଥା ବୁଝିବ, ତାପରେ ବାସନ ମାଜିବ, ପିଠା କରିବ, ପିଠା ନିଜେ ଖାଇବ, ତା ସାଙ୍ଗେ ତରକାରୀ କରିବ, ପୁଣି ଏନେ ଗଲେ ରାତି ରୋଷେଇ କରିବ।
ଏତେ ସବୁ ଭିତରେ ନିଜ ପାଇଁ ଟିକେ ଟାଇମ୍ କାଢ଼।
ହଁ, ସେଇଟା ମୁଁ ବହୁତ ଦିନ ଭାବୁଛି, କିନ୍ତୁ ଏପର୍ଯ୍ୟନ୍ତ ପସିବଲ୍ ହଉନି। ନିଜ ପାଇଁ ମୁଁ ଟାଇମ୍ କାଢ଼ି ହିଁ ପାରୁନି।
କାଢ଼, ଆଜି ଟାଇମ୍ କାଢ଼, ଆମେ ମୁଭି ଦେଖିବାକୁ ଯିବା ମୋ ସୁଟ୍ ସାରିକି ଆସିଲେ। ଆଜି ନହେଲେ କାଲି। ଯଦି ଆଜି ନ ହେଇପାରୁଛି ଦେନ୍ କାଲି, ବଟ୍ ଆଜି କାଲି 2 ଦିନ ଭିତରୁ ଯିବାକୁ ପଡ଼ିବ। ଓକେ, ଡନ୍। ତ ମେକଅପ୍ଟା ବହୁତ ହି ବଢ଼ିଆ ଲାଗିଲା, ମାନେ ପୁରା ସିମ୍ପଲ୍, ମାନେ ଲାଗୁଛି ଗୋଟେ ସିମ୍ପଲ୍ ସୋବର ଲୁକ୍ଟେ। ତ ଏବେ ହେୟାରଟା କର୍ଲ ହେବ, ତାପରେ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। Bye bye. କେତେ ସୁନ୍ଦର ବାସ୍ନା ହେଲା ଫେସ୍ରେ।
ଏଇଟା ଭଲ ବାସ୍ନା ହେଉଛି। ଟିକେ ରହିଥା, ଏଇଟା ଆଉ ଗୋଟେ କ'ଣ ଦରକାର? ହଁ, ଗ୍ଲସ୍।
ଗ୍ଲସ୍।
ନେକ୍ସଟ ଟାଇମ୍ ତମର ଡିମାଣ୍ଡ କି ତମେ ଲଗେଇଦେବ।
ତାହେଲେ ଟିକେ ଦେବ।
ଓକେ।
ନେକ୍ସଟ ଟାଇମ୍ ମୋର ଡିମାଣ୍ଡ।
ନେକ୍ସଟ ଟାଇମ୍ ଆସିଲେ ମୁଁ ମେକଅପ୍ ହେବି, ତାପରେ ତମକୁ ମେକଅପ୍ କରିବି, ହେଲା?
ଡନ୍, ମୁଁ ତମକୁ ହେଲ୍ପ କରିବି ମେକଅପ୍।
ଓକେ। ହେଲେ ଏତେ ସାରା କାମ ପ୍ରେସର, ନିଜେ କ'ଣ ଗୋଟେ ମେକଅପ୍ କାମ।
ନିଜକୁ ଟିକେ ଟାଇମ୍ ଦେବା କଥା।
ଯୋଉଟାକି ମୋ ପାଖରେ ଇମ୍ପସିବଲ୍।
ହଁ, ଏଭ୍ରିଥିଙ୍ଗ is possible.
ହଉ, ମ୍ୟାରେଜ୍ ସରୁ, ଦେଖା ହବ, ତାପରେ ଏଭ୍ରିଥିଙ୍ଗ is possible କି ଇମ୍ପସିବଲ୍ ମୁଁ କହିବି।
ଓ ଭାଇ।
ଛୁଆ ଗୋଟେ ହେଇଯାଉ, କାହାକୁ ଟାଇମ୍ ଦେବ ଦେଖିବ।
ଡନ୍। କ'ଣ କହିଲ? କ'ଣ କହିଲ?
ନେକ୍ସଟ ଟାଇମ୍ ଆସିଲେ ମୁଁ ଆହୁରି ଟିକେ ମୋଟା ହେଇଯାଇଥିବି ଆଉ।
ମାନେ ମୋତେ ଶୁଣାଗଲା ନେକ୍ସଟ ଟାଇମ୍ ଆସିଲେ ତମେ ଆଉ ଟିକେ ମୋଟା ହେଇକି ଆସିବ।
ହଁ, ନାଇଁ, ମୁଁ ମୋଟା ହେଇ, ମାନେ ମୁଁ ମୋଟା ହେଇଯାଇଥିବି ଆସିଲା।
ଓକେ, ନାଇଁ, ପତଲା ହେଇଯାଅ, ଡାଇଟ୍ ଫାଇଟ୍ କର। ତ thank you ଦିଦି, ଏତେ ସୁନ୍ଦର ଲୁକ୍ ଦେବା ପାଇଁ thank you.
ତମେ ସୁନ୍ଦର ମାନେ ତମ ମୁହଁରେ ମେକଅପ୍ ହେଇଛି ତ ଆହୁରି ଭଲ ଲାଗୁଛି।
ଯିଏ ଯେତେ ସୁନ୍ଦର ଥାଉ, ହାତର କାରିଗରୀ ନହେଲେ କିଛି ହେଇପାରିବ ନାହିଁ।
मेरा हाथ का कमाल, ये हाथ मुझे दे दे ठाकुर।
ଲେ ଟାଟା।
ହାପି, ମାନେ ବହୁତ ଦିନ ହେଲାଣି କଥା ହେଇ ହେଇ କେବେ ଆସିବ, କେବେ ଆସିବ।
କେବେ ଆସିବ, ଆଜି ଫାଇନାଲି, ମାନେ ସଡନ୍।
ସଡନ୍, ଅନସଡନ୍।
ୟେସ୍, ମୁଁ ନା ମୋର ଲୁକ୍ଟା ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି, ମାନେ ଡ୍ରେସ୍ର ଲୁକ୍ଟା। ତ ହାପି ରଜ। ଏବେ କହିବି ମୁଁ ସମସ୍ତଙ୍କୁ ହାପି ରଜ, କାହିଁକିନା ମୁଁ ଏବେ ରଜ ଗେଟଅପ୍ ନେଇଗଲି। ଦିଦି ମୋତେ ସୁନ୍ଦର ମେକଅପ୍ କରିଦେଲେ ଆଉ ଇଏ ହେଉଛି ମୋର ଆଜିର ଲୁକ୍। ସୋ ଯିବା ଏବେ ସୁଟ୍କୁ। Bye. Hello, happy Raja. Yeah, vlog, my vlog.
ଆମେ ଏତେ କାମ କରୁଛୁ, କାମ କରି କରିକି ହାଲତ ଦେଖୁନୁ। Always looking beautiful, but ହାଲତ ବିଗିଡ଼ି ସାରିଲାଣି।
ନା, ସେମିତି ଜମା ବି ନାହିଁ।
You are looking beautiful actually.
Thank you. ତମେ ବି।
And one more thing, one more thing.
Bye. Yeah.
And one more thing. Actually, ଆଜି
ମୁଁ ଦେଖାଉଛି। See my cameraman and hello, hello.
Cameraman ସବୁ କଥାରେ ଖାଲି କହୁଛନ୍ତି। କ୍ୟାମେରାମ୍ୟାନକୁ କଣ କହିଦିବ, ଏଇ ସର୍ଟଟା ପଡ଼ୁଛି, ଆପଣ ମାନେ ଲୋକ ଆପଣ ଏଇ ସର୍ଟଟା ଦେଖିଲେ ଏଇଟା ଠିକ୍ ଅଛି। କ୍ୟାମେରାମ୍ୟାନ୍ ଆଉ ହଉଛି କ୍ୟାମେରାମ୍ୟାନ୍ ଏ ମାରି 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 ଏ ମଝିରେ ଗୋଟେ ଖାଲି ଲାଇନ୍ କହିଦଉଛନ୍ତି।
ହଠାତ୍ ଠିକ ଅଛି, ହାପି ରଜ, ହାପି ରଜ। ଓକେ, ମାନେ ଆଖିରୁ ପାଣି ଆସିଗଲା ମାନେ କ'ଣ ହେଲା। ଏନିୱେଜ୍, ତ ଆଜି ଆମର ସୁଟ୍ ବହୁତ ବଢ଼ିଆ ରହିଲା, ବହୁତ ହି ହେକ୍ଟିକ୍ ରହିଲା। ତ ତମକୁ ହାପି ରଜ। ଚାଲ, ରଜ 3 ଦିନ ଏନ୍ଜୟ କର, ମଜା ମସ୍ତି କର। ସମସ୍ତେ କେମିତି ରଜରେ ଏନ୍ଜୟ କଲେ କମେଣ୍ଟରେ ଜଣାଇବେ। ଓକେ, ବାଏ। ତ ତାପରେ ମୁଁ ଆସି ପହଞ୍ଚିଥିଲି ଜାଇକାଦାରରେ, କାହିଁକିନା ବହୁତ ଭୋକ କରୁଥିଲା। ହଁ, ମୁଁ ଗୋଟେ ପିଲା ନା, ଭୋକ ଜମା ସମ୍ଭାଳି ପାରେ ନାହିଁ। ଜାଇକାଦାରରେ ବହୁତ ଭିଡ଼ ହେଇଥିଲା। ସର୍ଟ ନେବା ପାଇଁ ମୋତେ ବି ଟିକେ କନସିୟସ୍ ଫିଲ୍ ହେଉଥିଲା, ବଟ୍ ଫିର୍ ବି ମୁଁ ରେକର୍ଡ଼ କରିଦେଇଥିଲି। ମୁଁ ନେଇଥିଲି ମସଲା ପାମ୍ପଡ଼ ଆଉ ଚିକେନ୍ ଟିକ୍କା, ଯେଉଁଟାକି ବହୁତ ହି ଟେଷ୍ଟି। ଆଣ୍ଡ ଡିନରରେ ମୁଁ ନେଇଥିଲି, ମାନେ ମେନ୍ କୋର୍ସରେ ମୁଁ ନେଇଥିଲି I guess କି mutton curry with plain rice and raita. ଆଉ ଜାଇକାଦାରର ଖାଇବା ବହୁତ ହି ୟମି। ଆକ୍ଚୁଆଲି ଜାଇକାଦାରରେ ଏଇଟା ମୋର ଫାର୍ଷ୍ଟ ଭିଜିଟ୍ ଥିଲା। ମୁଁ ଡେଫିନେଟଲି ମୋର ଲଞ୍ଚ, ଡିନର୍ ସବୁ ଜାଇକାଦାରରେ ହିଁ କରିବି, because ଏତେ ଟେଷ୍ଟି ଖାଇବା। ମୁଁ ତ କହିବି ଆପଣ ଖାଇବା ପାଇଁକି ଯାହା ବି ପେମେଣ୍ଟ କରିବେ ନା, ସେଟା ଜମାରୁ ବି ୱେଷ୍ଟ ଯିବନି। ମୁଁ ତ କହିବି ଯେଉଁମାନେ ଜାଇକାଦାର ଯାଇନାହାନ୍ତି, ପ୍ଲିଜ୍ ଯାଆନ୍ତୁ ଆଣ୍ଡ ସେଠିକାର ଖାଇବା ଏନ୍ଜୟ କରନ୍ତୁ। ଆପଣ ନିଜେ ହିଁ ଜାଣିପାରିବେ କେତେ ଟେଷ୍ଟି। ମାମା,
ଭଲ।
ଏଇଟା ତୋ ପାଇଁ।
ବଢ଼ିଆ ଅଛି ଆଉ।
କେମିତି କେମିତି? ତା ଦେହରେ କେତେ ପ୍ରକାର ଫୁଲ ଅଛି କହ?
ଏଟା ଯୋଡ଼େ, ତିନିଟା, ଚାରିଟା।
ସବୁ ଫୁଲର ନାଁ କହ।
ଏଇଟା ହେଲା ଜିନିଆ ଫୁଲ।
କ'ଣ ଜିନିଆ? ଆଉ?
ଆଉ ଗୋଲାପ, ଏଇ ଦୁଇ ପ୍ରକାର ତ।
ଦୁଇ ପ୍ରକାର। ବାବାଙ୍କୁ ଦେଇଦେ, କହ I love you କହ।
ଏ ଦେଖିଲେ ଫୁଲ ଗୁଡ଼ା ବଢ଼ିଆ ହେଇନି।
କହ କହ, I love you.
ଆଉ ନା।
ବାବା କହିଲେ ଗେନ୍ଧା ଗୋଡ଼, ବାବା କହିଲେ ଗେନ୍ଧା। ସୁଟ୍ ସରିଲା ମୋର। ସୁଟ୍ ସାରି ଘରେ ଆସି ପହଞ୍ଚିଲି।
ଯେ ଫ୍ୟାନ୍ ଲଗେଇଦେଲୁ।
ଆଜି ରଜ ମୋର ଏମିତି ହିଁ କଟିଲା। ଆପଣମାନେ ମାନେ ଅଲରେଡ଼ି ଦେଖି ସାରିବେଣି ମୋ ରଜ ଏମିତି କଟିଲା। ତାପରେ ଘରେ ଏବେ ଆସି ଜଷ୍ଟ ପହଞ୍ଚିଲି। ରହ ଟିକେ, ଜଷ୍ଟ ପହଞ୍ଚିଲି। ମାମା, ମୁଁ ଯେଉଁ ସୁନ୍ଦର ପୋଡ଼ପିଠାର ବ୍ଲଗ୍ରେ ରେକର୍ଡ଼ କରିକି ନେଲି, ପୋଡ଼ପିଠା ହେଲା ପରେ କିନ୍ତୁ ମୁଁ ରେକର୍ଡ଼ କରିନି। ମୁଁ ତ ଯାଇଛି ଯାଇଛି। କେକ୍ ପିଠା ସକାଳେ ଖାଇଥିଲି, ଆପଣମାନେ ଦେଖିଛନ୍ତି।
ଏଇନା ଖାଇବୁ କି?
କିନ୍ତୁ ପୋଡ଼ପିଠା ନା, ପେଟରେ ଜାଗା ନାହିଁ, କାହିଁକିନା ମୁଁ ବହୁତ ସାରା ଖାଇକି ଆସିଛି, ବହୁତ ସାରା। ତ ଏନିୱେଜ୍, କାଲି ସେକେଣ୍ଡ ରଜ, କାଲି କ'ଣ ହେଉଛି ଦେଖିବା। ଆଜି ପାଇଁ ତ ମୁଁ ରହିଲି। I Hope କି ଆପଣମାନେ ବ୍ଲଗ୍ ନିହାତି ଭାବରେ ଏନ୍ଜୟ କରିବେ। Till then guys, bye bye, good night.